ହ୍ୟାଲୋ ଫ୍ରେଣ୍ଡ, ମୁଁ ଜଗଦୀଶ, ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ମୋବାଇଲରେ କିପରି ନିଜ ଜମିର ବା ନିଜ ପ୍ଲଟ୍ର ପଟ୍ଟାକୁ ଡାଉନଲୋଡ଼୍ କରିପାରିବା, ତାହା ଜାଣିବା। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ଯେତେ ବି ପ୍ଲଟ୍ କିଣାବିକା ହୋଇସାରିଛି ବା ରେଜିଷ୍ଟ୍ରି ହୋଇସାରିଛି, ସେହି ସବୁ ପ୍ଲଟ୍ର ପଟ୍ଟା ଅନଲାଇନ୍ ଅପଡ଼େଟ୍ ହୋଇସାରିଛି। ବର୍ତ୍ତମାନ ଆମେ ସେହି ପଟ୍ଟାକୁ ଅନଲାଇନ୍ ଡାଉନଲୋଡ଼୍ କରିବା ଶିଖିବା। ପଛ ଭିଡ଼ିଓରେ ଆମେ ନିଜ ପ୍ଲଟ୍ର ନକ୍ସାକୁ କିପରି ଦେଖିପାରିବା ବା ଡାଉନଲୋଡ଼୍ କରିପାରିବା, ତାହା ଜାଣିଥିଲେ। ସେହି ଭିଡ଼ିଓ ଦେଖିନାହାନ୍ତି ଯଦି, ଏହି ଭିଡ଼ିଓ ଦେଖିସାରିଲା ପରେ ସେହି ଭିଡ଼ିଓକୁ ଦେଖିପାରିବେ। ସେହି ଭିଡ଼ିଓର ଲିଙ୍କ ଭିଡ଼ିଓର ଲାଷ୍ଟରେ ଦେଇଦେଇଛି ଏବଂ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ତ ଫ୍ରେଣ୍ଡ, ମୋବାଇଲରେ ନିଜ ପ୍ଲଟ୍ର ପଟ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ନୋଟବୁକ୍ରେ ପ୍ଲଟ୍ ଥିବା ଡିଷ୍ଟ୍ରିକ୍ଟ, ତହସିଲ, ମୌଜା ବା ଗ୍ରାମ ଏବଂ ପଟ୍ଟାର ଖତିଆନ ନମ୍ବର କିମ୍ବା ପ୍ଲଟ୍ ନମ୍ବରକୁ ଲେଖି ରଖନ୍ତୁ। ଆଗକୁ ଏହା ଦରକାର ପଡ଼ିବ। ତ ବର୍ତ୍ତମାନ ଡିଜିଟାଲ ପଟ୍ଟାକୁ ବା ଇ ପଟ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ପ୍ରଥମେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଏଠାରେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତାପରେ କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାର୍ରେ ଭୂଲେଖ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦେବା। ତ ଏଠାରେ ଭୂଲେଖ ଓଡ଼ିଶାକୁ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ସାଇଟ୍ଟି ଓପନ୍ ହେଉଛି, ତାହାରି ଉପରେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହୋଇଯାଉଛି। ଏଠାରେ ଦେଖନ୍ତୁ, ଓଡ଼ିଶାର ଟୋଟାଲ 30ଟି ଡିଷ୍ଟ୍ରିକ୍ଟର 317ଟି ତହସିଲ, 2712ଟି ଆର୍ଆଇ ଏବଂ 51,784ଟି ଭିଲେଜର ସବୁ ପ୍ଲଟ୍ ବା ଖତିଆନର ପଟ୍ଟା ଆମେ ଦେଖିପାରିବା। ଏହି ସବୁ ଗ୍ରାମର ବା ପୁରା ଡିଷ୍ଟ୍ରିକ୍ଟର, ସମ୍ପୂର୍ଣ୍ଣ 30ଟି ଡିଷ୍ଟ୍ରିକ୍ଟର ଯେତେ ବି ରେଜିଷ୍ଟ୍ରେସନ ବା କିଣାବିକା ହେଇଛି ପ୍ଲଟ୍, ସବୁ ଏଠାରେ ଅପ୍ ଟୁ ଡେଟ୍ ହୋଇସାରିଛି। ତ ଏଠାରେ ପ୍ରଥମେ ଆମେ ଡିଷ୍ଟ୍ରିକ୍ଟକୁ ଫିଲ୍ଅପ୍ କରିବା। ମୁଁ ଏଠାରେ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଫିଲ୍ଅପ୍ କରିଦେଉଛି। ତାପରେ ତହସିଲରେ ମୁଁ କୁଚିଣ୍ଡାକୁ ଫିଲ୍ଅପ୍ କରିଦେଉଛି, କାହିଁକି ନା ମୋ ପ୍ଲଟ୍ଟି କୁଚିଣ୍ଡା ତହସିଲ ଅନ୍ତର୍ଭୁକ୍ତ ଅଟେ। ଆପଣମାନେ ଆପଣଙ୍କ ପ୍ଲଟ୍ଟି ଯେଉଁ ତହସିଲ ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଥିବ, ତାହା ଏଠାରେ ଫିଲ୍ଅପ୍ କରିବେ। ତାପରେ ଭିଲେଜରେ ମୋର ପ୍ଲଟ୍ଟି ଲାଡ଼ ଗ୍ରାମରେ ଅଛି, ତେଣୁ ଏଠାରେ ମୁଁ ଲାଡ଼ ଗ୍ରାମକୁ ସର୍ଚ୍ଚ କରି ଫିଲ୍ଅପ୍ କରିଦେଉଛି। ତାପରେ ଏଠାରେ ଖତିଆନରେ ଟିକ୍ କରିଦେବା, କାହିଁକି ନା ମୋ ପାଖରେ ଖତିଆନ ନମ୍ବର ଅଛି। ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି, ତେବେ ପ୍ଲଟ୍ ଠାରେ ଟିକ୍ କରିଦେବେ। ତାପରେ ସିଲେକ୍ଟ ଖତିଆନରେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବୁ ଖତିଆନ ନମ୍ବର ଶୋ ହୋଇଯିବ। ମୋର ଖତିଆନ ନମ୍ବର ହେଲା 214/270। ତେଣୁ ମୁଁ ଏଠାରେ 214/270କୁ ସର୍ଚ୍ଚ କରିଦେବି। ତାପରେ ମୁଁ ଏଠାରେ 214/270 ଉପରେ ଟିକ୍ କରିଦେବି। ତାପରେ ଏଠାରେ ଦେଖନ୍ତୁ, ଭ୍ୟୁ ROR ଅଛି, ତାହାରି ଉପରେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କଲା ପରେ ନିଜ ପ୍ଲଟ୍ର ପଟ୍ଟା ଶୋ ହୋଇଯିବ, ସବୁ ପଢ଼ିପାରିବେ। ଅରିଜିନାଲ ପଟ୍ଟାରେ ଯାହା ସବୁ ଡିଟେଲ ରହିଥାଏ, ଏହି ଇ ପଟ୍ଟାରେ ମଧ୍ୟ ସେହି ସବୁ ଡିଟେଲ ହିଁ ରହିବ, ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏହାକୁ ଡାଉନଲୋଡ୍ କରିବା ପାଇଁ ଉପରେ ରାଇଟ୍ ସାଇଡ୍ କର୍ଣ୍ଣରରେ ଏରୋ ମାର୍କ ଅଛି, ତାହାରି ଉପରେ କ୍ଲିକ୍ କରିଦେବା। ତାପରେ ଡାଉନଲୋଡ୍ ଚିହ୍ନରେ କ୍ଲିକ୍ କରି ଫାଇଲଟିକୁ ଡାଉନଲୋଡ୍ କରିପାରିବା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।